Hello everyone, welcome back to my channel PL Star Tutorial. ଆଜି ଆମେ ଡିସ୍କସନ୍ କରିବା ଫୋର୍ଥ ସେମିଷ୍ଟାରର ଏଜୁକେସନ୍ ଅନର୍ସର କୋର୍ 10 ପେପର୍। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ ଗାଇଡ଼ାନ୍ସର ମିନିଂ ଆଉ ତା'ର ଡେଫିନେସନ୍। ଆଜି ଆମେ ଡିସ୍କସନ୍ କରିବା ଗାଇଡ଼ାନ୍ସର ନେଚର୍, ନେଚର୍ ଅଫ୍ ଗାଇଡ଼ାନ୍ସ, ମାନେ ଉପଦେଶନର ସ୍ୱରୂପ। ଫାର୍ଷ୍ଟ ଆମର ଅଛି ଉପଦେଶନ ଏକ ମନ୍ଥର ପ୍ରକ୍ରିୟା। Guidance is a slow process. ଅଳ୍ପ ସମୟରେ ଏକ ବିଷୟଗତ ସିଦ୍ଧାନ୍ତରେ ଉପନୀତ ହେବା ସହଜସାଧ୍ୟ କଥା ନୁହେଁ। ଏପରି ମଧ୍ୟ ବିଭିନ୍ନ ସମସ୍ୟା ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ସମ୍ବନ୍ଧରେ ଅନୁଧ୍ୟାନ କରିବା ଏହି ସେବା ସଂସ୍ଥାମାନଙ୍କ ନିକଟରେ ଏକ ସମୟ ସାପେକ୍ଷ ବ୍ୟାପାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶ୍ରିତ ବ୍ୟକ୍ତିର ସମସ୍ୟା ଉତ୍ତମ ଭାବରେ ନ ବୁଝିଲେ ସମାଧାନର ଉପାୟ ବାହାର କରିବା ବେଳେବେଳେ ଦୁଃସାଧ୍ୟ ହୋଇପଡ଼ିଥାଏ। ଏହା ଏକ ମନ୍ଥର ପ୍ରକ୍ରିୟା। ଏଥିରେ ସବୁ କାର୍ଯ୍ୟ ଧୀରେ ଧୀରେ କରାଯାଇଥାଏ। ତରବରିଆ ହୋଇ କାର୍ଯ୍ୟ କରିଦେଲେ ସନ୍ତୋଷଜନକ ଫଳ ମିଳିପାରିନଥାଏ। ସେକେଣ୍ଡରେ ଆମର ଅଛି ଉପଦେଶନ ଏକ ଧାରାବାହିକ ପ୍ରକ୍ରିୟା। Guidance is a continuous process. ଜୀବନ ସମସ୍ୟା ବହୁଳ। ପ୍ରତ୍ୟେକ ବ୍ୟକ୍ତି ସାରା ଜୀବନ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାଏ। ଆଜିର ଯୁଗ ବିଜ୍ଞାନ ଓ କାରିଗରୀର ଯୁଗ। ଏହି ଯୁଗରେ ମାନବ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି। ସେ ଯେଉଁ ସମସ୍ୟାର ସଶସ୍ତ୍ର ସମ୍ମୁଖୀନ ହେଉଛି, ତାହାର ସମାଧାନ ଏକାନ୍ତ ଆବଶ୍ୟକ। ବ୍ୟକ୍ତି ଯେତେବେଳେ ସହଜ ସମସ୍ୟାର ସମ୍ମୁଖୀନ ହୁଏ, ସେ ତାହାକୁ ଯେନତେନ ପ୍ରକାରେଣ ସମାଧାନ କରିଦେଇଥାଏ। ମାତ୍ର ଜଟିଳ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ସେ ଅନ୍ୟର ସାହାଯ୍ୟ, ପ୍ରତ୍ୟକ୍ଷ ଭାବରେ ହେଉ ଅଥବା ପରୋକ୍ଷ ଭାବରେ ହେଉ, ସହାୟତା ଲୋଡ଼ିଥାଏ। ମାତ୍ର ବୟସକ୍ରମେ ଏହି ସାହାଯ୍ୟ ପାଇବା ପ୍ରକୃତି ବା ପ୍ରବୃତ୍ତି ବହୁ ପରିମାଣରେ କମିଯାଇଥାଏ। ଥାର୍ଡ଼ରେ ଆମର ଅଛି ଉପଦେଶନ ଏକ ଅନୁଚିନ୍ତନ ପ୍ରକ୍ରିୟା। Guidance is a thinking process. ଉପଦେଶନ ମାନବର ଚିନ୍ତନ ଓ ବିଚାରଧାରାର ବିଚାର ଦିଗରେ ଯଥେଷ୍ଟ କାର୍ଯ୍ୟ କରିଥାଏ। ମାନବର ଚିନ୍ତା ଶକ୍ତି ଯୋଗୁଁ ସେ ଅନ୍ୟ ପ୍ରାଣୀମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ଏହି ଚିନ୍ତାଶକ୍ତି ଓ ବିଚାର ଶକ୍ତି ତାହାର ବୁଦ୍ଧିକୁ ପରିମାର୍ଜିତ କରିଥାଏ। ମଣିଷ ପରିସ୍ଥିତିର ଦାସ। ତେଣୁ ସେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ, ସେହି ପରିବେଶ ସହିତ ସମଯୋଜନା ରକ୍ଷା କରି ଚଳିବାକୁ ପ୍ରଚେଷ୍ଟା କରିଥାଏ। ତେଣୁ ସେ ସେହି ପରିସ୍ଥିତିରେ ଚଳିବା ନିମନ୍ତେ ବିଭିନ୍ନ ପ୍ରକାର ଉପାୟ ଓ କୌଶଳ ତାକୁ ଚିନ୍ତା କରିବାକୁ ହୋଇଥାଏ। ମାନବର ଭାବନାତ୍ମକ ପରିପକ୍ୱତା ଓ ତାହାର କାର୍ଯ୍ୟବିଧି ଉପରେ ତାହାର ବ୍ୟକ୍ତିଗତ ତଥା ସାମାଜିକ ଜୀବନର ଅଭିବୃଦ୍ଧି ନିର୍ଭର କରିଥାଏ। ନିର୍ଦ୍ଦେଶନା, ପରାମର୍ଶ ଓ ସାହାଯ୍ୟ ପ୍ରଦାନ ଫଳରେ ତାହାର ଚିନ୍ତନ ଶକ୍ତି ବୃଦ୍ଧି ପାଇଥାଏ ଓ ନିଜର ସ୍ଥିତି ଉପରେ ଆତ୍ମବିଶ୍ୱାସ ଆସିଥାଏ, ଯାହାଦ୍ୱାରା ସେ ମାନସିକ ଦ୍ୱନ୍ଦ୍ୱରୁ କ୍ଷାନ୍ତ ହୋଇଥାଏ ଓ କୌଣସି ଏକ ଦୃଢ଼ ସିଦ୍ଧାନ୍ତରେ ଉପନୀତ ହେବା ନିମନ୍ତେ କୁଣ୍ଠାବୋଧ କରିନଥାଏ। ଫୋର୍ଥରେ ଆମର ଅଛି ଉପଦେଶନ ସାର୍ବଜନୀନ। Guidance and universal. ଉପଦେଶନ ପ୍ରକ୍ରିୟା ଯେ କେବଳ ଦୁର୍ବଳ ସ୍ମୃତି, ଆବେଗାତ୍ମକ ବିଶୃଙ୍ଖଳା ଓ ଅପ୍ରୀତିକର ପରିସ୍ଥିତି ନିମନ୍ତେ ପ୍ରଯୁଜ୍ୟ, ଏପରି ଭାବିବା ବା ଚିନ୍ତା କରିବା ଅତ୍ୟନ୍ତ ଖେଦ ଓ ପରିତାପର ବିଷୟ। ଏହା ସାର୍ବଜନୀନ। ଏହା ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ। ଜଣେ ଛାତ୍ର ହେଉ ଅଥବା ଯୁବକ ହୁଅନ୍ତୁ, ପ୍ରତ୍ୟେକଙ୍କର କିଛି ନା କିଛି ସମସ୍ୟା ରହିଥାଏ। ତେଣୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦିଗରେ ପରାମର୍ଶଦାତା ବ୍ୟକ୍ତିଗତ ଭାବରେ ହେଉ ବା ସାମୂହିକ ଭାବରେ ହେଉ ଯଥାଯଥ ସାହାଯ୍ୟ ପ୍ରଦାନ କରିଥାନ୍ତି। ଫିଫ୍ଥରେ ଆମର ଅଛି ଉପଦେଶନ ଓ ବ୍ୟକ୍ତିଗତ ପାର୍ଥକ୍ୟ। Guidance and individual difference. ବ୍ୟକ୍ତିଗତ ପାର୍ଥକ୍ୟକୁ ଆଖି ଆଗରେ ରଖି ଉପଦେଶନା କାର୍ଯ୍ୟ କରିଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶାରୀରିକ ଗଠନ, ଦକ୍ଷତା, ବୁଦ୍ଧି, ଆଗ୍ରହ, ଅନୁଭୂତି, ସ୍ମୃତି, ଆବେଗ, ସଞ୍ଚୟ ଓ ପ୍ରୟୋଜନ ଶକ୍ତି ଇତ୍ୟାଦିରେ ପାର୍ଥକ୍ୟ ଦେଖାଯାଇଥାଏ। ଅବସ୍ଥାର ବିଭିନ୍ନତା ଦୃଷ୍ଟିରୁ ଏହାର ଆନୁପାତିକ ମାତ୍ରା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅଧିକ ଓ ଅପେକ୍ଷାକୃତ କମ୍ ଥିବା ଲକ୍ଷ୍ୟ କରାଯାଏ। ବ୍ୟକ୍ତିଗତ ପାର୍ଥକ୍ୟକୁ ପାଥେୟ କରି ପରାମର୍ଶ ଓ ସାହାଯ୍ୟ ଦିଆଯାଇଥାଏ। ମାନବ ଜୀବନର ସମସ୍ତ ଅତୀତ ଅଭିଜ୍ଞତା, ଆବେଗ, ବ୍ୟକ୍ତିଗତ ତଥା ସାମାଜିକ ଆଦର୍ଶର ସମନ୍ୱୟକୁ ପାଥେୟ କରି ନିର୍ଦ୍ଦେଶନା ଓ ପରାମର୍ଶ କାର୍ଯ୍ୟକ୍ରମ ସ୍ଥିର କରାଯାଇଥାଏ। ସିକ୍ସରେ ଆମର ଅଛି ଉପଦେଶନ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ। Guidance is an organized service. ବିଦ୍ୟାଳୟର ଉନ୍ନତି କେବଳ ଏକ ନିର୍ଦ୍ଦିଷ୍ଟ ସାଙ୍ଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାହିତ ହୋଇଥାଏ। ବିଦ୍ୟାଳୟରେ ଉପଦେଶନ ସେବା ସଂସ୍ଥାର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି।
ମାନବର ବ୍ୟକ୍ତିତ୍ୱର ବିକାଶ ଏକ ସୁସ୍ଥ ଚିନ୍ତା, କଳ୍ପନା, ସ୍ଥାୟୀଭାବ ଓ ବିଚାରଶୀଳତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ। ଶିକ୍ଷାର ଦର୍ଶନ ଓ ଆଭିମୁଖ୍ୟକୁ ପାଥେୟ କରି ନିର୍ଦ୍ଦେଶନା ଓ ପରାମର୍ଶଗତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥାଏ। ଏହି ଉପଦେଶନ ସେବା ସଂସ୍ଥା ଏକ ସୀମିତ ପରିସର ମଧ୍ୟରେ କାର୍ଯ୍ୟ କରିଥାଏ। ମାନବର ଏପରି ଜନ୍ମଗତ ପ୍ରବୃତ୍ତି ବା ଦୋଷ ରହିଛି, ଯାହା ଉପଦେଶନ କାର୍ଯ୍ୟକ୍ରମ ଦ୍ୱାରା ସଂଶୋଧନ ହେବା ବେଳେବେଳେ କଷ୍ଟସାଧ୍ୟ ହୋଇପଡ଼ିଥାଏ। ମାନବର ଯେଉଁ ତ୍ରୁଟିଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଓ ଏକ ସୀମିତ ପରିସର ମଧ୍ୟରେ ସଂଶୋଧିତ ହୋଇପାରିବ, ଉପଦେଶନ ସେହି ପ୍ରକାର କାର୍ଯ୍ୟକ୍ରମ ଉପରେ ସନ୍ନିବେଶିତ। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ। ଏକ ସାଙ୍ଗଠନିକ କାର୍ଯ୍ୟ ମାଧ୍ୟମରେ ବିଦ୍ୟାଳୟ ତଥା ସମାଜର ପ୍ରଭୂତ ଉନ୍ନତି ହୋଇପାରିବ। ବିଦ୍ୟାଳୟର ବିଭିନ୍ନ ଶିକ୍ଷା ଓ ବୃତ୍ତିଗତ କାର୍ଯ୍ୟକ୍ରମକୁ ସାମାଜିକ ଢଙ୍ଗରେ ଗଢ଼ି ତୋଳିବାକୁ ପଡ଼ିବ। ଉତ୍ତମ ନାଗରିକ ସୃଷ୍ଟି ନିମନ୍ତେ ଉତ୍ତମ ସମାଜର ଏକାନ୍ତ ପ୍ରୟୋଜନ। ବ୍ୟକ୍ତିର ବିକାଶରେ ସମାଜର ବିକାଶ ସାଧନ ହୋଇଥାଏ। ବିଦ୍ୟାଳୟର କେତେକ ସୁଲକ୍ଷ୍ୟକୁ ନେଇ ଶିଶୁକୁ ଉତ୍ତମ ମାର୍ଗରେ ପରିଚାଳିତ କରିଥାଏ। ଏହି ଲକ୍ଷ୍ୟ ଯେତେ ସ୍ପଷ୍ଟ, ଋଦ୍ଧିମନ୍ତ ଓ ବଳିଷ୍ଠ ହୋଇଥାଏ, ଶିଶୁ ସେତେ ବଳିଷ୍ଠ ତଥା ଉନ୍ନତି ପଥରେ ଗତି କରିଥାଏ। ବିଦ୍ୟାଳୟର ସାଙ୍ଗଠନିକ କାର୍ଯ୍ୟକ୍ରମର ପ୍ରଭାବ ଏକ ଅଖଣ୍ଡ ଜଳସ୍ରୋତ ପରି ତାହାର ଦୀର୍ଘ ଜୀବନକୁ ପ୍ଲାବିତ କରିଥାଏ। ଏବେ ଆମେ ଜାଣିବା ଉପଦେଶନର ଆବଶ୍ୟକତା, ନିଡ଼୍ ଅଫ୍ ଗାଇଡ଼ାନ୍ସ। କେଉଁ ଆଦିମ ଯୁଗରୁ ଏହି ଉପଦେଶନ ତଥା ନିର୍ଦ୍ଦେଶନା ଓ ପରାମର୍ଶ ଆମ ଦେଶରେ ପ୍ରଚଳିତ ହୋଇଛି। ସଦାସର୍ବଦା ମାନବ ତାହାର ଚାହିଦା, ଆଶା, ଆକାଂକ୍ଷା ପରିପୂରଣ ନିମନ୍ତେ ଅନ୍ୟର ସାହାଯ୍ୟ ଭିକ୍ଷା କରିଥାଏ। ପୃଥିବୀରେ ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ବିନା ସାହାଯ୍ୟରେ ବଞ୍ଚିପାରିଛି। ତେଣୁ ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଶିକ୍ଷାବିତ୍ ଓ ମନୋବୈଜ୍ଞାନିକ ଆର୍ଥର ଜୋନ୍ସ କୁହନ୍ତି, ବ୍ୟକ୍ତି ନିଜ ଜୀବନକାଳ ମଧ୍ୟରେ କୌଣସି ନା କୌଣସି ସମୟରେ ଅନ୍ୟର ସାହାଯ୍ୟ ଲୋଡ଼ିଥାଏ। କେତେକ ବ୍ୟକ୍ତି ଜୀବନର ପ୍ରତ୍ୟେକ ସ୍ତରରେ ସାହାଯ୍ୟର ଆବଶ୍ୟକତା ଉପଲବ୍ଧି କରୁଥିବା ବେଳେ ଅନ୍ୟ କେତେକ ସାମୟିକ କାଳରେ ସାହାଯ୍ୟ ଭିକ୍ଷା କରିଥାନ୍ତି। ପୁରାକାଳରେ ଏହି ଉପଦେଶନ ପ୍ରଣାଳୀ ସହଜ ଓ ସରଳ ଥିଲା। ମାତ୍ର ସମୟ ସ୍ରୋତରେ ବ୍ୟକ୍ତିର ଆବଶ୍ୟକତା ବୃଦ୍ଧି ପାଇବା ବିଭିନ୍ନ ପ୍ରକାର ଜଟିଳ ଜଟିଳ ସମସ୍ୟା ମୁଣ୍ଡ ଟେକିଲା, ଯାହାଫଳରେ ଏକ ସୁସଂଗଠିତ ଉପଦେଶନ ପ୍ରଣାଳୀର ଆବଶ୍ୟକତା ଅନୁଭୂତ ହୋଇଥିଲା। ଉପଦେଶନ ତଥା ନିର୍ଦ୍ଦେଶନା ଓ ପରାମର୍ଶଗତ ଆବଶ୍ୟକତା ସମ୍ପର୍କରେ ନିମ୍ନୋକ୍ତ ବିଷୟଗୁଡ଼ିକ ଅନୁଧ୍ୟାନ ଓ ବିଶ୍ଳେଷଣ ଏକାନ୍ତ ଜରୁରୀ। ଫାଷ୍ଟ ଆମର ଅଛି ସାମାଜିକ ଜଟିଳତା। ବିଂଶ ଶତାବ୍ଦୀରେ ଦେଶରେ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବିଭିନ୍ନ ପ୍ରକାର ବ୍ୟବହାରିକ ସାମଗ୍ରୀର ଉତ୍ପାଦନ, ବଣ୍ଟନ, ବିନିମୟ ପ୍ରଣାଳୀରେ କ୍ରମେ କ୍ରମେ ଜଟିଳତା ସୃଷ୍ଟି ହୋଇଛି, ଯାହାଫଳରେ ମାନବ ଜାତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। କେବଳ ଉପଦେଶନ ବ୍ୟତୀତ ସେହିସବୁ ସମସ୍ୟାର ସମାଧାନ ସମ୍ଭବପର ନୁହେଁ। ବର୍ତ୍ତମାନ ବହୁ ସେବା ସଂସ୍ଥା, ସେବା ଅନୁଷ୍ଠାନ ତତ୍ପରତା ସହକାରେ ସେହିସବୁ ସମସ୍ୟାର ସମାଧାନ ନିମନ୍ତେ ତତ୍ପର ହୋଇଉଠିଛନ୍ତି। ଠିକ୍ ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ମୁଣ୍ଡ ଟେକି ସାରିଲାଣି। ଛାତ୍ରଛାତ୍ରୀମାନେ ପ୍ରାୟ ଏହିସବୁ ସମସ୍ୟା ସହିତ ସଂଶ୍ଳିଷ୍ଟ। ବର୍ତ୍ତମାନ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ସମୟ ଉପଯୋଗୀ ପରାମର୍ଶର ଆବଶ୍ୟକତା ଉପଲବ୍ଧି କରାଯାଉଛି। ସେକେଣ୍ଡରେ ଆମର ଅଛି ବ୍ୟକ୍ତିଗତ ପାର୍ଥକ୍ୟ। ବିଶେଷ କରି ଶିକ୍ଷାଗତ ଓ ବୃତ୍ତିଗତ ପରିପ୍ରେକ୍ଷୀରେ ଦୁଇ ପ୍ରକାରର ପାର୍ଥକ୍ୟ ପରିଦୃଷ୍ଟ ହୋଇଥାଏ। ଶିକ୍ଷାଗତରେ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଓ ବୃତ୍ତିଗତରେ ହେଉଛି ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ନିମନ୍ତେ ସୁବିଧା ଓ ସୁଯୋଗର ସୁବ୍ୟବସ୍ଥା। ଯେକୌଣସି ଦୁଇଟି ବ୍ୟକ୍ତିର ବୁଦ୍ଧି, ମନୋଭାବ, ମାନସିକ ଦକ୍ଷତା, ଶାରୀରିକ ଗଠନ, ଆଚରଣ, ଭାବଭଙ୍ଗୀ, ବ୍ୟକ୍ତିତ୍ୱ ଆଦୌ ସମାନ ହୋଇନଥାଏ। ଏପରିକି ଏକ ମା ଗର୍ଭରୁ ଜନ୍ମ ହୋଇ ଯମଜ ସନ୍ତାନମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସମୟେ ସମୟେ ଦେଖାଯାଏ ଯେ ଦୁଇ ବ୍ୟକ୍ତିଙ୍କ ଚାଲିଚଳନ, ଭାବଭଙ୍ଗୀ ପ୍ରଭୃତି ଏକାପରି ଜଣାପଡ଼ୁଥିଲେ ମଧ୍ୟ ତଥାପି ଯଦି ଭଲ ଭାବରେ ପର୍ଯ୍ୟବେକ୍ଷଣ ଓ ନିରୀକ୍ଷଣ କରାଯାଏ, ତେବେ ସେମାନଙ୍କର ଉଚ୍ଚତା, ଓଜନ, ଆଖିର ରଙ୍ଗ, କେଶର ବର୍ଣ୍ଣନ ପ୍ରଭୃତିରେ ମଧ୍ୟ ପାର୍ଥକ୍ୟ ଲକ୍ଷ୍ୟ କରାଯାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏହି ପ୍ରକାର ପାର୍ଥକ୍ୟ ରହିଥିବାରୁ ସେମାନଙ୍କର ଶିକ୍ଷା ଓ ବୃତ୍ତିଗତ ରୁଚିରେ ମଧ୍ୟ ପାର୍ଥକ୍ୟ ପରିଦୃଷ୍ଟ ହୋଇଥାଏ। ତେଣୁ ବ୍ୟକ୍ତିର ଇଚ୍ଛା, ଆଶା, ଆକାଂକ୍ଷା, ଦକ୍ଷତା, ବୁଦ୍ଧି, ଅନୁରାଗ ଓ ଶାରୀରିକ ତଥା ମାନସିକ ଶକ୍ତିକୁ ବିଚାରକୁ ନେଇ ସେ ସମସ୍ତ ବିକାଶ ଦିଗରେ ସକ୍ରିୟ ପଦକ୍ଷେପ ଗ୍ରହଣ କରିବା କେବଳ ଉପଦେଶନ ଦ୍ୱାରା ସମ୍ଭବପର ହୋଇଥାଏ। ନେକ୍ସଟ କ୍ଲାସ୍ରେ ଆମେ ଉପଦେଶନର ଅନ୍ୟ ଆବଶ୍ୟକତା ଗୁଡ଼ିକ ଆଲୋଚନା କରିବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖିପାରିବେ। ଯେଉଁମାନେ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇ ଦେଖିନେବେ। Thanks for watching.